କାହିଁକିନା ମୋ ପାଦକୁ ବ୍ୟଥା ହେଉଛି, ସେଇଟା ତା ହୃଦୟ ପର୍ଯ୍ୟନ୍ତ ଚାଲିଯାଉଛି। ଆପଣ ଲକ୍ଷ୍ୟ କରନ୍ତୁ, ହାଣ୍ଡି ଭଙ୍ଗା ହେବ, ଛିଟିକା ପଡ଼ିଯିବ ପ୍ରଭୁଙ୍କ ଶ୍ରୀଅଙ୍ଗରେ। ତିନି ଜଣ ଏକାଏକ ସେବକ। ଆପଣ ଦେଖନ୍ତୁ, ଇଏ ଭିତରଛଙ୍କ କଥା ଆପଣଙ୍କୁ ମୁଁ କହିଲି, ସିଏ ହୁଅନ୍ତୁ ଏବଂ ମାନେ କିମ୍ବା ତଳୁଛ ହୁଅନ୍ତୁ, ଏମାନେ ତ ମହାନାୟକ ସେବକ। ତେଣୁ ଏପରି ସେବକ ସେମାନେ ମଧ୍ୟ ଦାୟିତ୍ୱରେ ଅଛନ୍ତି, ପୁଷ୍ପାଳକ ମଧ୍ୟ ଦାୟିତ୍ୱରେ ଅଛନ୍ତି ଯେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କିଛି ପଡ଼ି ନଯାଉ। ତେଣୁ ପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏ ଯେଉଁ ଚିନ୍ତା ଏବଂ ଚେତନା, ପ୍ରଭୁଙ୍କୁ କାଳେ ଦୁଃଖପ୍ରଦ ହେଇଯିବ କି, ଆପଣ ଭାବନ୍ତୁ। ସେଇ କଥା ହନୁମାନ ପଚାରୁଛନ୍ତି, କହିଲେ କଠିନ ଭୂମି କୋମଲ ପଦଗାମୀ କବନ ହେତୁ ବିଚରହୁ ବନ ସ୍ୱାମୀ। କଠିନ ଭୂମି କୋମଲ ପଦଗାମୀ, ଆପଣ କାହିଁକି ଏମିତି ବିଚରଣ କରୁଛନ୍ତି? ତେଣୁ ଓଡ଼ିଆ ଜାତି ମର୍ମେ ମର୍ମେ ଜଗନ୍ନାଥଙ୍କୁ କେମିତି ଅନୁଭବ କରିଛି, ଆପଣ ପ୍ରଥମେ ଏ ଚିନ୍ତାଟା, ଏ କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ବୁଝିଗଲେ ଆମର ଓଟିଭିର ଯେତେକ ଦର୍ଶକ ଅଛନ୍ତି, ଯେତେକ ଶ୍ରଦ୍ଧାଳୁ ଅଛନ୍ତି, ଯେତେକ ଶ୍ରୋତା ଅଛନ୍ତି, ଯେତେକ ଶୁଭେଚ୍ଛୁ ଅଛନ୍ତି, ସେମାନେ ଧୀରେ ଧୀରେ ବୁଝିଯିବେ। କାରଣ ଜଗନ୍ନାଥଙ୍କୁ ଭଲ ପାଇବାର କେମିତି ଅଭିନବ ପ୍ରୟାସ ଏଠି ଜାରି ରହିଛି। ରୂପ ଲାଗି ମନ ଝୁରେ ଗୁଣେ ମନ ଭୋଳ, ପ୍ରତି ଅଙ୍ଗ ଲାଗି କାନ୍ଦେ ପ୍ରତି ଅଙ୍ଗ ମୋର। ଯେମିତି ବ୍ରଜାଙ୍ଗନା ମାନେ କୃଷ୍ଣଙ୍କ ଅଙ୍ଗରେ ଟିକିଏ ଯଦି ବ୍ୟଥା ଆସୁଛି, ସେମାନେ କାନ୍ଦି ପକାଉଛନ୍ତି, ଆହା ଶ୍ୟାମଘନ, ତମ ଶ୍ରୀଅଙ୍ଗକୁ କଷ୍ଟ ହେଲା କି? ଆହା, ତମ ଶ୍ରୀଅଙ୍ଗରେ ଧୂଳି ପଡ଼ିଗଲା କି? ଆହା, ତମ ପାଦ ବ୍ୟଥାତୁର ହୋଇ ପଡ଼ିଲା କି? ତେଣୁ ରୂପ ଲାଗି ମନ ଝୁରେ ଗୁଣେ ମନ ଭୋଳ, ପ୍ରତି ଅଙ୍ଗ ଲାଗି କାନ୍ଦେ ପ୍ରତି ଅଙ୍ଗ ମୋର। ଭଗବାନଙ୍କର ପ୍ରତ୍ୟେକଟି ଅଙ୍ଗ ପାଇଁ ଭକ୍ତର ପ୍ରତ୍ୟେକ ଅଙ୍ଗ ଭିତରେ ସୃଷ୍ଟି ହେଉଛି ଏଇ ବ୍ୟାକୁଳତାର ରୋଳ, କ୍ରନ୍ଦନର ରୋଳ ଏବଂ ଏଇ ସ୍ନେହର ପ୍ରେମର ଅପୂର୍ବ କଳରୋଳ। ୟାକୁ ପ୍ରଥମେ ଆମକୁ ବୁଝିବାକୁ ହେବ। ପାଳିଆ ମହାସୁଆର କ୍ରମାନ୍ୱୟରେ ଆପଣ ଦେଖିବେ, ଶ୍ରୀ ବଳଭଦ୍ର ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥରେ, ତାପରେ ମା ସୁଭଦ୍ରାଙ୍କ ରଥରେ ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କ ରଥରେ ଅଧରପଣା ପ୍ରସ୍ତୁତ କରୁଛନ୍ତି। ଏବଂ ରଥ ୟା ପରେ ଶୋଧ ହେଇଯିବ ଏବଂ ଶୋଧ ହେବା ପରେ ଆପଣ ଦେଖିବେ ଗୋଟେ ଟେରା ବନ୍ଧା ହେବ। ଟେରା ଏଠି ମାନେ ଏ ଯେଉଁ ଟେରା ବନ୍ଧା ହେଇଯିବ, ସେ ଟେରା ବନ୍ଧା ହେଇଯିବା ପରେ ଏଇ ପ୍ରସ୍ତୁତି ପର୍ବଟା ଆରମ୍ଭ ହେଇଛି। ଏବଂ ଅଧରପଣା ପ୍ରସ୍ତୁତି ସରିବା ପରେ ପତ୍ରୀବଡ଼ୁ ସେବକ ଆମର ଯେଉଁ ଅଛନ୍ତି, ସିଏ କ'ଣ କରିବେ ନା ସିଏ ଠା କରିବେ। ଯେତେବେଳେ ଠା କରିବେ, ଠା କରିବା ପରେ ତାପରେ ତିନି ବାଡ଼ରେ ୟାର ପୂଜା ଆରମ୍ଭ ହେବ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା। ଏଠି ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ଆନ୍ଦୋଳିତ ହେଉଛି, ତାହା ମଧ୍ୟ ଆମ ଭକ୍ତମାନଙ୍କ ମନରେ ଆସୁଥିବ ସ୍ୱତଃ, ଆହା ମୈତ୍ରୀ ବଡ଼ଦାଣ୍ଡ ଲୋକାରଣ୍ୟ ହେଇଯାଇଛି ଏବଂ ଧୀରେ ଧୀରେ ସରି ଆସୁଛି ଶ୍ରୀଜୀଉଙ୍କର ଲୀଳା ଖେଳା। ଆପଣ ଦେଖିବେ ଆସନ୍ତାକାଲି ମହାପ୍ରଭୁ ନୀଳାଦ୍ରି ବିଜେ ପର୍ବର ଲୀଳା କରି ତାପରେ ତାଙ୍କର ଗର୍ଭଗୃହକୁ, ଶ୍ରୀମନ୍ଦିର ଭିତରକୁ, ରତ୍ନ ସିଂହାସନକୁ, ରତ୍ନ ମଣ୍ଡପକୁ ଏବଂ ସେଇ ଯେଉଁ ସୁନ୍ଦର ତାଙ୍କର ମନ୍ଦିର, ତା ଭିତରକୁ ବାହୁଡ଼ି ଯିବେ। ଏବଂ ସରି ସରି ଆସୁଛି ଲୀଳା ଖେଳା। ଆରେ ଯେତିକି ସମୟ ଅଛି ଆଉ ଟିକେ ଚାଲ ଧାଇଁ ଯିବା, ଆଉ ଟିକେ ଦେଖିଦେବା, ଆଉ ଟିକେ ଅନୁଭବରେ ଆଣିବା। ଏଇ ଭାବନା ଭକ୍ତମାନଙ୍କୁ ଟାଣି ଆଣିଛି। ଏବଂ ରଥର ଯେଉଁ ପାର୍ଶ୍ୱ ଦେବାଦେବୀମାନେ, ସେମାନେ ବର୍ତ୍ତମାନ ଧୀରେ ଧୀରେ ଦୃଷ୍ଟିଗୋଚର ହେବାରେ ଲାଗିଛନ୍ତି। ଆହା, ମହାପ୍ରଭୁ କାମପାଳ ରେବତୀ ରମଣ ହଳାୟୁଧ ବଳଭଦ୍ର ଭଗବାନ ଆମକୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଅଭିରାମ ଶ୍ୟାମ ସୁନ୍ଦର। ଓହୋ, କିଏ ଆପଣଙ୍କ ପରି ହେଇପାରିବ? ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନନ୍ତି ଦିବୈ ସ୍ତବୈ ର୍ବେଦୈ ସାଙ୍ଗ ପଦକ୍ରମୋପନିଷଦୈ ଗାୟନ୍ତି ଯಂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତିಂ ଯಂ ଯୋଗିନୋ ଯସ୍ୟାନ୍ତಂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଆପଣଙ୍କୁ ଶତକୋଟି ପ୍ରଣାମ ହେ ବଳଭଦ୍ର ଭଗବାନ। ଆପଣ ଦେଖୁଛନ୍ତି ଏଇ ଯେଉଁ ହାଣ୍ଡି ଗୁଡ଼ିକ ବର୍ତ୍ତମାନ ବାହିତ ହେଇକି ଯାଉଛନ୍ତି ଏବଂ ଏଇ ଯେଉଁ ତିନୋଟି ଛୋଟ ହାଣ୍ଡି ସେଠି ରହିବ, ଏଇ ଯେଉଁ ଅଧରକୁ ସ୍ପର୍ଶ କରୁଥିବା, ଅଧର ଚୁମ୍ବୁଥିବା ପରି ଯେଉଁ ଅପୂର୍ବ ରହିବ ମୃତ୍ତିକାର ପାତ୍ର, ମାଟି ହାଣ୍ଡି ବା ଏଇ ଯେଉଁ ଅଧର ହାଣ୍ଡି, ଆପଣ ଦେଖିବେ ସେ ଅଧର ହାଣ୍ଡି ଏଗୁଡ଼ିକ ଯାଉଛି କାହିଁକି ନା ଏଥିରେ ସେ ଯେଉଁ ପଣା ପ୍ରସ୍ତୁତ କରାହେଇଛି, ଏଇ ମୃତ୍ତିକା ପାତ୍ରରେ ସେ ପଣା ନେଇକି ସେଥିରେ ଢଳାଯିବ। ସେଥିପାଇଁ ଅନେକ ଗୁଡ଼ିଏ ପାତ୍ରର ପ୍ରୟୋଜନୀୟତା ରହିଛି ଏବଂ ସୁପକାର ନିଯୋଗର ମହାସୁଆର ସେବକମାନେ ସେମାନେ ତାକୁ ନେଇକି ସେଇ ପାତ୍ରରେ ନେଇକି ଢାଳିବେ। ଅତଏବ ଆପଣ ଲକ୍ଷ୍ୟ କରିବେ ଯେ ଏଠି ଯେଉଁ ଖେଳାଲୀଳା ଚାଲିଛି, ଇଏ ଦିବ୍ୟ ଖେଳାଲୀଳାକୁ ଦର୍ଶନ କରିବା ପାଇଁ ଭଗବାନଙ୍କର ଏ ଯେଉଁ ଅଧରାମୃତ, ୟାକୁ କ'ଣ ସହଜରେ କିଏ ଜଣେ ପାଇପାରେ? ଆପଣ ଚିନ୍ତା କରନ୍ତୁ। ତେବେ ଛାଡ଼, ସେ ଅଧରାମୃତ ଆଡ଼କୁ ଆମେ ପଛରେ ଯିବା। ବର୍ତ୍ତମାନ ଦେଖାଯାଉଛନ୍ତି ସୁନ୍ଦର ସୁଦୃଶ୍ୟ ଅପୂର୍ବ ତିନୋଟି ରଥ ଏବଂ ମୈତ୍ରୀ ବଡ଼ଦାଣ୍ଡ ଆପଣମାନଙ୍କର ନୟନ ସମକ୍ଷରେ ବିଭାସିତ ହୋଇ ଉଠୁଛନ୍ତି, ବିଭାସିତ ହୋଇ ଉଠୁଛନ୍ତି। ସେଇ ମହାପ୍ରଭୁଙ୍କର ଦିବ୍ୟ ଦେବାୟତନ ସେଇ ଶ୍ରୀମନ୍ଦିର, ତାର ଅପୂର୍ବ ରୂପଚିତ୍ର ଆମେ ସମସ୍ତେ ଦର୍ଶନ କରୁଛୁ।